ତୁ ଭିଜା ଭିଜା ପହେଲିର ନବୋଦିତ ଆଦିତ୍ୟ, ଆଉ ମୁଁ ସେଇ ଶିଶିର ଭିଜା ଆଦ୍ୟ ଫୁଟା କୋମଳ କଢ଼ି। ତୋ କୋମଳ କିରଣରେ ବି ବିନ୍ଦୁ ବିନ୍ଦୁ ଶିଶିର ବି ବହୁତ ସ୍ୱାଧୀନତା ଅନୁଭବ କରେ। ଆଉ ମୁଁ ଯେ କେମିତି ନ ଅନୁଭବ କରିବି? ଏ ଦୁନିଆରେ କିଏ ମୋତେ ବୁଝୁ କି ନ ବୁଝୁ, କିନ୍ତୁ ତୁ ମୋତେ ବହୁତ ଭଲସେ ବୁଝିଛୁ, ଏଇଟା ମୁଁ ଜାଣିଛି। ତୁ ସେଇ ଘନ ଅନ୍ଧକାରରେ ନିଶାକର ହେଲେ ମୁଁ ସେଇ ଜ୍ୟୋତ୍ସ୍ନାର ଧାରାରେ ତାରକାସି କାରୁକାର୍ଯ୍ୟରେ ଝଲସୁଥିବା ସଂଯୋଜିତ ତାରକାପୁଞ୍ଜ। ମୋ ଚାହାଣୀର ଭାଷା ତୋତେ ବୁଝେଇବା ପାଇଁ ମୁଁ ତୋ ପାଇଁ ତ ଅନିଦ୍ରା ରହି ରାତି ତମାମ କବିତା ଲେଖେ, ଆଉ ପ୍ରତ୍ୟେକ ପଙ୍କ୍ତି ରିମଝିମ୍ ସଙ୍ଗୀତର ସ୍ୱର ତୋଳିଲା ପରି ମନେ ହୁଏ ଏଇ ମୋ ହୃଦୟରେ। କେମିତି କେଜାଣି ମୋ ଆଖିର ଚାହାଣୀରେ ଥିବା ମଧୁର କବିତାର ଛନ୍ଦ ତୁ ପଢ଼ିପାରୁନା, ନା ପଢ଼ିକି ନ ପଢ଼ିବାର ବାହାନା କରୁ। ତୁ ଜାଣିଛୁ କି ଏଇ ମୋ ଆଖିରେ କେବେ ବି ହେଲେ ଋତୁ ପରିବର୍ତ୍ତନ ହେବନି। ଯାହା ତୋ ପାଇଁ ଅଛି ସେଇଟା ତୋ ପାଇଁ ହିଁ ରହିବ। ବେଳେବେଳେ ନା ଜାଣିଛୁ କ'ଣ ହୁଏ, ଏଇ ସ୍ୱପ୍ନ ଭିଡ଼ ଭିତରେ ମୁଁ ହଜିଯାଏ। ମୁଁ ଦେଖେ ମେଘମାଳା, ବାସ୍ ଇଚ୍ଛା ହୁଏ କାଶ ମୁଁ ମେଘ ସାଜନ୍ତି ଆଉ ତୁ ମୟୂର। ମୋ ଗହମ ନିଦକୁ ଭାଙ୍ଗି ବେଳେବେଳେ ଇଚ୍ଛା ହୁଏ ଏଇ ମେଘ ମେଦୁର ରାତ୍ରିକୁ ଶବ୍ଦାୟିତ କରିଦେବା ପାଇଁ। ଅନେକ କିଛି କଥା ଗୁଣୁ ଗୁଣୁ ହୋଇ ଗାଇ ଯିବାକୁ ଇଚ୍ଛା ହୁଏ, ଯେମିତି ପବନକୁ କରିଛି ସାହି, ପତ୍ରକୁ କରିଛି ସାକ୍ଷ୍ୟ, ରାତିକୁ କରିଛି କାକୁତି ମିନତି, ହେଇଯାଆନ୍ତା କି ସେ ମୋ ନିଜର।